ଅର୍ଚ୍ଚନା ନାଗ ମାମଲାରେ ଇଡିରେ ହାଜର ହୋଇଛନ୍ତି ଜମି ବ୍ୟବସାୟୀ। ଜମି ବ୍ୟବସାୟୀ ପ୍ରଭାତ ରଞ୍ଜନ ପତି ଇଡି ନିକଟରେ ହାଜର ହୋଇଛନ୍ତି। ପ୍ରଭାତ ରଞ୍ଜନ ପତିଙ୍କ ସହିତ ଜମି କାରବାର ହୋଇଛି, ଜମି କିଣାବିକା ହୋଇଛି। ଅର୍ଚ୍ଚନା ନାଗ ମାମଲାରେ ଇଡିରେ ସେ ଆଜି କିଛି ସମୟ ତଳେ ହାଜର ହୋଇଛନ୍ତି। ଅର୍ଚ୍ଚନା ଓ ଜଗବନ୍ଧୁ ପ୍ରଭାତଙ୍କ ଠାରୁ ଜମି କିଣିଥିବା ସୂଚନା ଆସୁଛି। ଇଡିରେ ହାଜର ହୋଇଛନ୍ତି ଜମି ବ୍ୟବସାୟୀ ପ୍ରଭାତ ରଞ୍ଜନ ପତି। କେତେ ଜମି ବିକାଯାଇଛି, ପଇସା କେମିତି ନିଆଯାଇଛି, ଚେକ୍ରେ ନିଆଯାଇଛି ନା କ୍ୟାସ୍ରେ, ଏସବୁ ସମ୍ପର୍କରେ ଆଜି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବେ ଇଡିର ଅଧିକାରୀମାନେ। ଯେଉଁ 12 ଜଣଙ୍କୁ ନୋଟିସ୍ କରାଯାଇଥିଲା, ତା ଭିତରେ ଇଏ ବ୍ୟବସାୟୀ ମଧ୍ୟ ଅଛନ୍ତି। ଅର୍ଚ୍ଚନା ଆଉ ଜଗବନ୍ଧୁ ପ୍ରଭାତ ରଞ୍ଜନ ପତିଙ୍କ ଠାରୁ କିଣିଥିଲେ ଜମି। ତେଣୁ ପ୍ରଭାତ ରଞ୍ଜନ ପତି ଇଡି ଅଫିସରେ ହାଜର ହୋଇଛନ୍ତି। କିଛି ସମୟ ପୂର୍ବରୁ ସେ ହାଜର ହୋଇଛନ୍ତି ଆଉ ତାଙ୍କୁ ମାରାଥନ ଜେରା କରାଯିବାର ବଡ଼ ସମ୍ଭାବନା ଅଛି। ଜମି କିଣାବିକା ନେଇ, ଆର୍ଥିକ କାରବାର ନେଇ ତଦନ୍ତ କରାଯାଉଛି ଯେ କେତେ ଟଙ୍କାର ଜମି କିଣାଯାଇଛି, କେତେ ଟଙ୍କାର ଟ୍ୟାକ୍ସ ଦିଆଯାଇଛି ଜମି ପାଇଁ ରେଜିଷ୍ଟ୍ରେସନ ବାବଦକୁ, ଏସବୁ ସମ୍ପର୍କରେ ଅଧିକ ଖୋଳତାଡ଼ କରିବେ ଇଡିର ଅଧିକାରୀ। ଏବଂ ଯେଉଁମାନେ ଅର୍ଚ୍ଚନାଙ୍କ ସହିତ ସଂସ୍ପର୍ଶରେ ଅଛନ୍ତି, ଆର୍ଥିକ କାରବାର ହେଇଛି, ସେ ସମସ୍ତଙ୍କୁ ଇଡି ନିଜର ତଦନ୍ତ ପରିସରଭୁକ୍ତ କରିଛି। ଅର୍ଚ୍ଚନା ଆଉ ଜଗବନ୍ଧୁ ପ୍ରଭାତଙ୍କ ଠାରୁ ଜମି ନେଇଛନ୍ତି। ତେଣୁ ଜମି କିଣାବିକା ନେଇ ଆର୍ଥିକ କାରବାର ଯେଉଁ ହେଇଛି, ସେ ସମ୍ପର୍କରେ ପଚରା ଉଚରା କରାଯାଉଛି। କିଛି ବ୍ୟବସାୟୀ, କିଛି ରାଜନେତା, କିଛି ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ସମସ୍ତେ ଏ ମାମଲା ଭିତରକୁ ବର୍ତ୍ତମାନ ସମୟରେ ଟଣା ହେଇ ଆସୁଛନ୍ତି। ଆଉ ଏବେ ଅର୍ଚ୍ଚନା ଜଗବନ୍ଧୁ ଜମି କିଣିଛନ୍ତି ଯେଉଁ ଜମି ବ୍ୟବସାୟୀଙ୍କ ପାଖରୁ, ତାଙ୍କୁ ଡକାଯାଇଛି। ପ୍ରଭାତ ରଞ୍ଜନ ପତି କେତେ ଜମି ଦେଇଛନ୍ତି, କେତେ ଟଙ୍କାରେ ଦେଇଛନ୍ତି, ଆଉ ଟଙ୍କା ସେ କେମିତି ନେଇଛନ୍ତି, ନା ତାଙ୍କୁ ମଧ୍ୟ ହନି ଟ୍ରାପ୍ର ଶିକାର କରାଯାଇଥିଲା, ଏସବୁ ସମ୍ପର୍କରେ ଅଧିକ ଖୋଳତାଡ଼ କରୁଛି ଇଡି। ଇଡି କିନ୍ତୁ ବିଶେଷତଃ ଆର୍ଥିକ ଅନିୟମିତତା ସମ୍ପର୍କରେ ହିଁ ଫୋକସ୍ କରୁଛି, କାରଣ ସିଏ ହିଁ ଅଧିକୃତ ସଂସ୍ଥା ଆର୍ଥିକ ଅନିୟମିତତା ସମ୍ପର୍କରେ, ମନି ଲଣ୍ଡରିଂ ସମ୍ପର୍କରେ ତଦନ୍ତ କରିବା ପାଇଁ। ତେଣୁ ଜମି କାରବାରର କେତେ ଟଙ୍କା କାରବାର ହେଇଛି ୟା ପଛରେ ଅଛି, ସେ ନେଇ ଅଧିକ ଜେରା କରାଯିବ ଇଡି ତରଫରୁ।